ଆଜି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଥିରେ ଜଣେ 8 ବର୍ଷର ବାଳକ ରହିଛି। ଚିନ୍ତାର ବିଷୟ ହେଉଛି ଯେ ସେ ନିଜ ଘରେ ଥିଲେ, ବାହାରକୁ ଯାଇନାହାନ୍ତି। ସେ ବାଳକ ହେଉଛି ବାଣପୁର କୁମାରଙ୍ଗ ପଞ୍ଚାୟତ କେଶପୁରର। ବାଣପୁରରେ ଅନ୍ୟ ଜଣେ ସୁରତ ଫେରନ୍ତା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାର ତୃତୀୟ ପଜିଟିଭ୍ ପୌରାଞ୍ଚଳର ନବୀନବାଗ ଅଞ୍ଚଳର। ସେ କୋଲକାତା ଫେରନ୍ତା, ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଖୋର୍ଦ୍ଧାରେ 3 ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାର ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାଣପୁରର କେଶପୁର ଗାଁ ଓ ଖୋର୍ଦ୍ଧା ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ଏହା ସହିତ କେଶପୁର ଗାଁରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରୁ ଆଜି ତିନୋଟି ନୂଆ ପଜିଟିଭ୍ ଆସିଛି ଏବଂ ସବୁଠାରୁ ଚିନ୍ତାର ଖବର ହେଲା ଯେ ଜଣେ 8 ବର୍ଷର ବାଳକ ମଧ୍ୟ କରୋନା ପଜିଟିଭ୍ ବା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଅପୂର୍ବ, ଯାହା ଆପଣ ସୂଚନା ଦଉଥିଲେ ଠିକ କଥା ଯେ ଆମେ ବର୍ତ୍ତମାନ ଗୋଟିଏ ଜିନିଷ ହଉଛି ଯେ ଯୋଉ ତିନୋଟି କେସ୍ ଆଜି ବାହାରିଛି, ସେଥିରେ ଗୋଟିଏ ହଉଛି ଖୋର୍ଦ୍ଧା ପୌରାଞ୍ଚଳ ନବୀନ ବାଗର, ଆଉ ଦୁଇଟି ହଉଛି ବାଣପୁର କୁମାରଙ୍ଗ ପଞ୍ଚାୟତର, ଗୋଟିଏ ହଉଛି କେଶପୁର ଗାଁ, ଆଉ ଗୋଟିଏ ହଉଛି ମଙ୍ଗଳପୁର। ମଙ୍ଗଳପୁରରେ ଯୋଉ ଜଣଙ୍କ ଅଛନ୍ତି, ତାଙ୍କେ ଥିଲେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ସେ ସୁରତ ଫେରନ୍ତା। ଆଉ ନବୀନାବାଗ, ଖୋର୍ଦ୍ଧା ପୌରାଞ୍ଚଳ ନବୀନାବାଗରେ ଯିଏ ଅଛନ୍ତି, ସେ ୱେଷ୍ଟବେଙ୍ଗଲରୁ ଫେରିବା ପରେ ମାନେ ସରକାରଙ୍କୁ ଜଣେଇକିରି ସେ ହୋମ କ୍ୱାରେଣ୍ଟାଇନରେ ରହୁଥିଲେ। ତେଣୁ ଏଭଳି ଏଇ ଦୁଇଟି ପରେ ଯୋଉ ଛୋଟ ପିଲାଟି, 8 ବର୍ଷର ପିଲା ରହିଛି, ତା ଘର ହଉଛି କୁମାରଙ୍ଗର କେଶପୁର। କିନ୍ତୁ ତାଙ୍କୁ କେଉଁଭଳି ସେ 8 ବର୍ଷର ବାଳକକୁ କେମିତି ହେଲା? କାରଣ ସେ ୟା ଭିତରେ ଟ୍ୟୁସନ ଯାଉଥିଲେ, ଗାଁରେ ମଧ୍ୟ ଖେଳୁଥିଲେ। ତେଣୁ ସେ ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଆସିଛନ୍ତି। ତେଣୁ ସିଏ କେଉଁଭଳି ହେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ କେଶପୁର ଗାଁକୁ ବର୍ତ୍ତମାନ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, କେଶପୁର ଗାଁକୁ ସେମାନେ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରାଯାଇଛି ଏବଂ ଖୋର୍ଦ୍ଧାର ନବୀନାବାଗ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏବଂ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଯେ 8 ବର୍ଷର ଯୋଉ ବାଳକଟି, ତାର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ସେ ଗାଁରେ ଛୋଟ ଛୋଟ ପିଲାଙ୍କ ସହିତ ମଧ୍ୟ ମିଶିଛି, ଟ୍ୟୁସନ ଯାଉଥିଲା, ଯାହା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଲି। ତେଣୁ ଜିଲ୍ଲାପାଳ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ କହିବା କଥା ହଉଛି କଣ୍ଟାକ୍ଟ ଟ୍ରେସିଂଟା ଯଦିଓ ଛୋଟ ପିଲା, ତାକୁ କିନ୍ତୁ ପଚରା ପଚରି କରି ତାକୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ତାକୁ ମଧ୍ୟ ତାର ନମୁନା ସଂଗ୍ରହ ପରେ ଏବଂ ଯେହେତୁ ତାକୁ ଲକ୍ଷଣ ଦେଖାଯାଇଥିଲା, ତାର ବର୍ତ୍ତମାନ ନମୁନା ସଂଗ୍ରହ କରାଯାଇଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଚାରିଲା ପରେ ସେ ତା ତଥ୍ୟ ଆଧାରରେ ଅନ୍ୟମାନଙ୍କର ମଧ୍ୟ ପରୀକ୍ଷା ବର୍ତ୍ତମାନ କରାଯିବ। ଅପୂର୍ବ।
ତ ବଳରାମ, ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢୁଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ କେବଳ ଭୁବନେଶ୍ୱରରୁ ସଂଖ୍ୟା ବଢୁଥିଲା, ଏବେ କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ବଢୁଛି। ତ ଖୋର୍ଦ୍ଧା ପୌରାଞ୍ଚଳରେ ଆପଣ କହିଲେ ଯେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କେଶପୁର ଗାଁରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହା ସହିତ ସଂକ୍ରମଣ ଯେଭଳି ଆହୁରି ଅଧିକ ନ ବ୍ୟାପିବ, ଖାସ କରି ଗ୍ରାମାଞ୍ଚଳରେ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଅପୂର୍ବ, ୟା ପୂର୍ବରୁ ସୁରଟରୁ ଲୋକଙ୍କର ଆସିବା ଆରମ୍ଭ ହେଇଛି। ଆମର ଯାହା ପୂର୍ବରୁ ଅନୁମାନ କରାଯାଇଥିଲା ଯେ ଯୋଉମାନେ ପଞ୍ଜୀକରଣ କରିଥିଲେ, ସେମାନଙ୍କର ସଂଖ୍ୟା ପ୍ରାୟ ଖୋର୍ଦ୍ଧା ଜିଲ୍ଲାକୁ 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଆସିବାର ଥିଲା। ତ ସେମାନଙ୍କ ସଂଖ୍ୟା 20,000 ପଞ୍ଜୀକରଣ ହେଇଥିଲେ ମଧ୍ୟ ତାର ସଂଖ୍ୟା 25,000 ପାଖାପାଖି ଛୁଇଁଛି। ତେଣୁ ସେମାନେ ଯେହେତୁ ଆସିଛନ୍ତି, ପରୀକ୍ଷା ଆରମ୍ଭ ହେଇଛି। ଯେମିତିକି ୟା ପୂର୍ବରୁ 2 ଦିନ ତଳେ ଟାଙ୍ଗି ବ୍ଲକରୁ ଦୁଇଟି ଏବଂ ବାଣପୁରରୁ ଗୋଟିଏ ବାହାରିଥିଲା। ଏବେ ଏଠି ଖୋର୍ଦ୍ଧା ଟାଉନ ଉପରୁ ଗୋଟିଏ ଏବଂ ବାଣପୁରରୁ ଦୁଇଟି। କାରଣ ବାଣପୁର, ଚିଲିକା ବ୍ଲକ, ଏଥିରୁ ବହୁତ ପ୍ରବାସୀ ଶ୍ରମିକ ବାହାରେ ଥିଲେ ଏବଂ ସେମାନେ ଆସିଛନ୍ତି। କିନ୍ତୁ ଗୋଟିଏ ଜିନିଷ ହଉଛି ଯେ ଯୋଉମାନେ ବାହାରୁଛନ୍ତି, ପ୍ରାୟତଃ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିବା ଶ୍ରମିକ ହୁଅନ୍ତୁ ବା ପ୍ରବାସୀ ମାନେ ହିଁ ବାହାରିଛନ୍ତି। କେବଳ ଗୋଟିଏ ଚିନ୍ତା ବର୍ତ୍ତମାନ ଆମ ଜିଲ୍ଲା ପାଇଁ ବା ଆମ ସବଡିଭିଜନ ପାଇଁ, ଖୋର୍ଦ୍ଧା ସବଡିଭିଜନ ବଢିଛି, ଯୋଉଟା କି 8 ବର୍ଷର ବାଳକ, ଯାହାକୁ ନେଇକରି ବର୍ତ୍ତମାନ ଚିନ୍ତା ହେଇଛି ଏବଂ ତାହାର
ପ୍ରଶାସନ ତରଫରୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରାଯାଇଥିବା ଯାହା ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି, ଯିଏ ପୁରା ଅପଡେଟ୍ ଦେଉଥିଲେ।